200 ବର୍ଷ ତଳେ ତିଆରି ହୋଇଥିବା କଟକ ବଡ଼ ମେଡିକାଲ କେବଳ ଓଡ଼ିଶା ନୁହେଁ, ପୂର୍ବ ଭାରତର ବି ଏକ ପ୍ରମୁଖ ମେଡିକାଲ। 2 ଶତାବ୍ଦୀ ଭିତରେ ରୋଗୀଙ୍କ ସଂଖ୍ୟା ବଢ଼ିଛି, ମେଡିକାଲର ଭିତ୍ତିଭୂମିରେ ବି ପରିବର୍ତ୍ତନ ଆସିଛି। ସରକାରୀ ମେଡିକାଲ ଭାବେ ଲୋକଙ୍କ ବିଶ୍ୱାସ ଜିତିଛି। କିନ୍ତୁ ବଢ଼ୁଥିବା ରୋଗୀ ସଂଖ୍ୟା ଓ ବଦଳୁଥିବା ସମୟରେ ଜଟିଳ ରୋଗର ଆହୁରି ଅତ୍ୟାଧୁନିକ ଚିକିତ୍ସା ପାଇଁ ଆହୁରି ଏକ ବଡ଼ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ମରାଠା ରାଜବଂଶ ସମୟରେ ଏକ ଡିସ୍ପେନ୍ସରୀ ଭାବେ ଜନ୍ମ ନେଇଥିଲା କଟକ ବଡ଼ ଡାକ୍ତରଖାନା। ସେତେବେଳେ ପୁରୀକୁ ରଥଯାତ୍ରା ପାଇଁ ଆସୁଥିବା ଭକ୍ତଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଏହି ଡିସ୍ପେନ୍ସରୀ ଖୋଲାଯାଇଥିଲା। ସେତେବେଳେ ହଇଜା, ମ୍ୟାଲେରିଆ ଭଳି ରୋଗ ଆତଙ୍କ ସୃଷ୍ଟି କରୁଥିବାରୁ ବହୁ ଶ୍ରଦ୍ଧାଳୁ ସେତେବେଳେ ସେହି ସମୟର କଟକରେ ଥିବା ଡିସ୍ପେନ୍ସରୀରେ ଚିକିତ୍ସିତ ହେଉଥିଲେ। ଇଂରେଜ ଶାସନ ସମୟରେ ଏହି ଡିସ୍ପେନ୍ସରୀକୁ ବିକଶିତ କରିବାର ପ୍ରଥମ ଚିନ୍ତାଧାରା ଆସିଥିଲା। ଏହାସହ ମେଡିକାଲ ଶିକ୍ଷାଦାନ ପାଇଁ ପ୍ରୟାସ ବି ହୋଇଥିଲା। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ପରେ ଓଡ଼ିଶାରେ ଏକ ଭଲ ମେଡିକାଲ ସହ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଆହୁରି ତତ୍ପରତା ପ୍ରକାଶ ପାଇଥିଲା। ଆଉ 1944 ମସିହାରେ ବିଧିବଦ୍ଧ ଭାବେ ପ୍ରତିଷ୍ଠା ହୋଇଥିଲା ବର୍ତ୍ତମାନର କଟକ ବଡ଼ ମେଡିକାଲ। ଏହାରି ଭିତରେ ସମୟ ବଦଳିଛି, ଶାସନ ବଦଳିଛି। କଟକ ବଡ଼ ମେଡିକାଲ ଅନେକ ଘାତ ପ୍ରତିଘାତ ଦେଇ ଗତି ବି କରିଛି। ଏହାସହ ଓଡ଼ିଶାରେ ଓ ଆଖପାଖ ରାଜ୍ୟରେ ବି ସବୁଠାରୁ ବଡ଼ ସରକାରୀ ମେଡିକାଲ ଭାବରେ ଲୋକଙ୍କ ବିଶ୍ୱାସ ଜିତିବାକୁ ଉଦ୍ୟମ ହୋଇଛି। ହେଲେ ବର୍ତ୍ତମାନର ଅତ୍ୟାଧୁନିକ ଚିକିତ୍ସା ବିଜ୍ଞାନ, ଆଧୁନିକ ଅପରେସନ, ଆନ୍ତର୍ଜାତୀୟ ସ୍ତରର ଗବେଷଣା ସହ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ ଡାକ୍ତରମାନଙ୍କ ଦ୍ୱାରା କେମିତି ଚିକିତ୍ସା ଉପଲବ୍ଧ ହେବ, ତାର ଆବଶ୍ୟକତା ବଢ଼ିଯାଇଛି। ଏଭଳି ସ୍ଥିତିରେ କଟକ ବଡ଼ ମେଡିକାଲ ବା ଏସ୍ସିବିକୁ ଆହୁରି ବିକଶିତ କରିବା ପାଇଁ ଯୋଜନା କରାଯାଇଛି। ଏହାଦ୍ୱାରା କେମିତି ଆଉ କିଭଳି ଭାବରେ ରୋଗୀଙ୍କୁ କୌଣସି ବଡ଼ ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ନାହିଁ, ସେ ନେଇ ବ୍ୟବସ୍ଥା ହେବାକୁ ଯାଉଛି। ଅର୍ଥାତ୍ ଭାରତରେ ସବୁଠାରୁ ବଡ଼ ସରକାରୀ ଚିକିତ୍ସା ବିଜ୍ଞାନର ଅନୁଷ୍ଠାନ ଏମ୍ସ ଠାରୁ ବି ଏସ୍ସିବିକୁ ଆହୁରି ବିକଶିତ କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତୁ ନଜର ପକାଇବା ଏ ଯୋଜନାରେ ଆଉ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ପ୍ରାୟ 87 ଏକରରୁ ଉର୍ଦ୍ଧ୍ୱ ଜାଗାରେ ରହିଛି ଏସ୍ସିବି ଏବଂ ସ୍ଥାନର ଉଚିତ ବିନିଯୋଗକୁ ଫୋକସ୍ କରାଯାଉଛି। ଅର୍ଥାତ୍ ଏସ୍ସିବିରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠି ବଡ଼ ବଡ଼ ପ୍ରତିଷ୍ଠାନ ରହିଛି, ଆଉ ବି ଏ ସ୍ଥାନ ରହିଛି ଯେଉଁଠି ନୂଆ ପ୍ରତିଷ୍ଠାନ କରିବାର ସୁଯୋଗ ରହିଛି। ଏସବୁ ସ୍ଥାନକୁ ନେଇ କେମିତି ଭିତ୍ତିଭୂମିର ବିକାଶ କରାଯିବ, ତାହା ହେଉଛି ମୂଳ ଲକ୍ଷ୍ୟ। ଡାକ୍ତର ଓ ଛାତ୍ରଛାତ୍ରୀଙ୍କ ରହଣି ସହ ଏକ ଭଲ ପରିବେଶ, ଯେଉଁଠି ମନୋରଞ୍ଜନର ସୁବିଧା ମଧ୍ୟ ରହିବ, ଯାହା ସିଧାସଳଖ ଭାବରେ ରୋଗୀଙ୍କ ଉପରେ ମାନସିକ ସ୍ତରରେ ପ୍ରଭାବ ପକାଇବ, ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଭିତ୍ତିଭୂମିର ଏକ ବଡ଼ ସୁଯୋଗ ତିଆରି କରିବ। ଏହା ସହିତ ରାଜ୍ୟ ବାହାରର ପ୍ରତିଷ୍ଠିତ ଡାକ୍ତରମାନଙ୍କୁ ଏସ୍ସିବି ପ୍ରତି ଆକର୍ଷିତ କରିବାର ବି ଉଦ୍ୟମ କରାଯାଉଛି। ରାଜ୍ୟ ସରକାରଙ୍କ କହିବା କଥା, ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରତିଷ୍ଠିତ ଡାକ୍ତର ଭାବରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି, ଅନେକ ତାଙ୍କର କ୍ୟାରିୟର ଏସ୍ସିବିରୁ ଆରମ୍ଭ କରିଥିଲେ ବା ଏସ୍ସିବିରେ ପାଠ ପଢ଼ିଥିଲେ। ସେହି ଡାକ୍ତରମାନେ କେମିତି ଓଡ଼ିଶାକୁ ଆସି ଚିକିତ୍ସା ଯୋଗାଇ ଦେବେ, ସେଥିପାଇଁ ଏସ୍ସିବି ଆକର୍ଷିତ କଲା ଭଳି ଏକ ଭିତ୍ତିଭୂମିର ସହିତ ଆଗକୁ ସାମ୍ନାକୁ ଆସିବ। କଟକ ବଡ଼ ମେଡିକାଲକୁ 14ତମ ସ୍ଥାନରୁ ନେଇ ଦେଶର ଶ୍ରେଷ୍ଠ 3 ମେଡିକାଲ କଲେଜ ବା ମେଡିକାଲରେ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। 40ରୁ ଉର୍ଦ୍ଧ୍ୱ ବିଭାଗ ବର୍ତ୍ତମାନ ସମୟରେ ଏସ୍ସିବିରେ ରହିଛି। ତେବେ ଏମିତି ବି କିଛି ଚିକିତ୍ସା ରହିଛି ଯାହା ଓଡ଼ିଶାରେ ଉପଲବ୍ଧ ହୋଇପାରି ନାହିଁ ବା ଓଡ଼ିଶାରେ ଅନ୍ତତଃ ଏସ୍ସିବିରେ ବି ଉପଲବ୍ଧ ହେଉନାହିଁ, ଯାହାକି ରାଜ୍ୟର ସବୁଠାରୁ ବଡ଼ ସରକାରୀ ମେଡିକାଲ। ସେ ସବୁ ସୁବିଧା ଓ ସେବା କେମିତି ଉପଲବ୍ଧ ହେବ, ସେଥିପାଇଁ ବ୍ୟବସ୍ଥା କରାଯିବ। ମାଗଣା କିମ୍ବା କମ୍ ଦାମରେ ଗୁଣାତ୍ମକ ଚିକିତ୍ସାକୁ ଗୁରୁତ୍ୱ, ଆଧୁନିକ ଚିକିତ୍ସା ବ୍ୟବସ୍ଥା କେମିତି ଉପଲବ୍ଧ ହେବ, ଯେଉଁ ଅପରେସନ ପାଇଁ ରାଜ୍ୟ ବାହାରକୁ ବା ଦେଶ ବାହାରକୁ ଯିବାକୁ ପଡୁଛି, ସେଇ ଅପରେସନ କେମିତି ଓଡ଼ିଶାରେ ଉପଲବ୍ଧ ହେବ, ତାକୁ ବି ଗୁରୁତ୍ୱ ଦିଆଯାଉଛି।